ଜଗନ୍ନାଥ।
ଆଜି ଆମେ ଆସିଛୁ ଦେଖିବା ପାଇଁ ଆଦିବାସୀ ମେଳା। ସେଟା ବହୁତ ଦିନ ହେଲା ପଡ଼ିଲାଣି, ଆଉ ଆମେ ଆସିନଥିଲୁ କାରଣ ଟିକେ ଦେହ ଭଲ ନଥିଲା ବୋଲି ଆଙ୍କର। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ଆଦିବାସୀ ମେଳାର ଗେଟ୍ଟା। ଆପଣ ଗେଟ୍ଟା ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ନା କ'ଣ କହୁଛ?
ଚାଲ ଚାଲ।
ଚାଲ।
ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ମେଳାକୁ। କିପରି ଆଦିବାସୀ ଷ୍ଟାଇଲରେ।
ତାଙ୍କର
ଗୋଟେ ରଖିଦଉଛି।
ଘର ଭିତରେ ବସିକି ନଉନା।
ଆମ ଦର୍ଶକ ହୁଅନ୍ତୁ, ଏତେ ସୁନ୍ଦର ଭାବରେ ଏଇ 10 ଦିନକୁ ନେଇଯାଇଛନ୍ତି, ଏମିତି ଭାବିଲେ ଲାଗୁଛି କି କାଲି ହିଁ ଆରମ୍ଭ ହେଇଥିଲା ଏଇ ଫେଷ୍ଟିଭାଲ। ଆମର ଏଇ ଯେଉଁ ଆଦିବାସୀ ମେଳା ଆୟୋଜିତ ହେଇଛି ସାପରିଚୟ ଫାଉଣ୍ଡେସନ ଦ୍ୱାରା, ତାର ମୂଳ ଲକ୍ଷ୍ୟ ରହିଛି ଆମର ମୂଳ ଆଦିବାସୀ, ଯେଉଁମାନଙ୍କୁ ଆମେ ଆଦିବାସୀ ନାଁରେ ଜାଣିଛେ, ତାଙ୍କ ସ୍ୱାବଲମ୍ବନ ପାଇଁ।
ଏକ୍ଜିବିସନ देखना है ना?
ଆମେମାନେ ତ ଧୀରେ ଧୀରେ ସମୟ ସ୍ରୋତରେ ଆଗକୁ ବଢ଼ି ଆଧୁନିକ ହେଇଯାଉ, ମୂଲ୍ୟରେ ବିକ୍ରୟ ହେଇପାରିବ। ଆଉ ଆମର ଏଠିକାର ଲୋକ ଯେଉଁମାନେ କି ଶୁଦ୍ଧ ଜିନିଷ ପାଇପାରୁନାହାନ୍ତି, ଗ୍ରାମଜାତ ଦ୍ରବ୍ୟ ପାଇପାରୁନାହାନ୍ତି, ଯାହା ବି ମିଳୁଛି ମାର୍କେଟରେ ଭେଜାଲ ମାଲ ମିଳୁଛି, ସେମାନଙ୍କ ପାଖରେ କେମିତି ଶୁଦ୍ଧ ଜିନିଷ ପହଞ୍ଚିବ ଆଉ ଶୁଦ୍ଧ ଜିନିଷ ବନାଉଥିବା ଆମର ଆଦିବାସୀ ଭାଇ ଓ ଭଉଣୀମାନେ କେମିତି ଉଚିତ ମୂଲ୍ୟ ପାଇବେ, ସୁନ୍ଦର ଭାବରେ ସମସ୍ତ ଜିନିଷ ବନାଉଛନ୍ତି। ଆପଣଙ୍କ ସମ୍ମୁଖରେ ମଧ୍ୟ ବନାଉଛନ୍ତି ଜିନିଷ, ବିଭିନ୍ନ ପତ୍ରରୁ ସବାଇ ଘାସରୁ ବିଭିନ୍ନ ଜିନିଷ ଆପଣଙ୍କ ସମ୍ମୁଖରେ ବନେଇକି ସେମାନେ ପ୍ରସ୍ତୁତ କରିଦେଉଛନ୍ତି। ଯିଏକି ହେଉଛି ତାଙ୍କ ସରଳତା, ଶୁଦ୍ଧତାର ପରିଚୟ। ସେଥିପାଇଁ ଆମର ନାଁ ରଖାଯାଇଛି ପରିଚୟ, ଯେଉଁଥିରେ ଆମେ ବି ଗୋଟେ ପରିଚୟ ପାଇବା, ତାଙ୍କୁ ସାହାଯ୍ୟ କରିବା, ସେମାନେ ବି ଗୋଟେ ପରିଚୟ ପାଇବେ ଆମ ସହଯୋଗିତାର ହାତ ଧରି। ଏ ଯେଉଁ ମଞ୍ଚ ସଜା ହେଇଛି, ଏଥିପାଇଁ ସଜା ହେଇଛି ଯେ କେବଳ ଆମେ ଆଦିବାସୀ ସାମଗ୍ରୀ କ୍ରୟ କଲେ ଆମେ ତାକୁ ସ୍ୱାବଲମ୍ବୀ କରିପାରିବା ସେଇଟା ନୁହେଁ, ଲୁପ୍ତ ପାଇଯାଉଥିବା ଆମର ଯେଉଁ ଉନ୍ନତ ମାନର ସଂସ୍କୃତି ଅଛି, ତାକୁ ବଞ୍ଚିବା ମଧ୍ୟ ଆମ କର୍ତ୍ତବ୍ୟ। ଆମ ଓଡ଼ିଶା ଭାରତରେ ଏତେ ସଂସ୍କୃତି ଅଛି, ଏତେ କଳା ଅଛି, ଏତେ ନୃତ୍ୟ ଅଛି, ଗଣିଲେ ହୁଏତ ହାତରେ ଗଣି ହେବ ନାହିଁ। ସେଇଭଳି ଲୁପ୍ତ ପାଇଯାଉଥିବା ନୃତ୍ୟ ଶୈଳୀକୁ ଆମେ ବଞ୍ଚାଇ ରଖିବା ପାଇଁ ଏ ମଞ୍ଚ ଉପରେ ଆମେ ଆସୁଛନ୍ତି ପରିବେଷଣ କରିବା ଆମର ନ୍ୟାସନାଲ ଡ୍ୟାନ୍ସ ଏକାଡେମୀ କାର୍ଡାସିଆ।
अम्मा, ये इसका कितना? 60 ଟଙ୍କା।
ହେଇଗଲା, ଦେଖିଦିଅ।
ନେଇ ମଧ୍ୟ ଭିନ୍ନ ଭିନ୍ନ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ଏବେ ଯେଉଁମାନେ ଆସୁଛନ୍ତି ଆପଣଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ପାଇଁ, ସାନ୍ତାଳମାନଙ୍କର ବିବାହ ସମୟର ପାରମ୍ପରିକ ଲୋକନୃତ୍ୟ ଗୀତର ତାଙ୍କ ଭାଷାରେ ବାରଣ୍ଡା ଓ ଦଙ୍ଗ ନୃତ୍ୟ ଗୀତ।
ପରିବେଷଣ କରିବା ପାଇଁ ଆସିଛନ୍ତି ଝାଙ୍ଗ ଗୁରୁ ହେଉଛନ୍ତି ଗୁରୁ ଗୋମକି ସାଂସ୍କୃତିକ ସଂଘ ସାନ୍ତାଳୀ ନୃତ୍ୟ ଦଳର ଦଳପତି ଝାନ ମୁର୍ମୁ ଓ ତାଙ୍କ ସାଥୀ କଳାକାରମାନେ। ଏ ଯେଉଁ ଗୀତ ଦେଇଛନ୍ତି ଦଳପତି ଝାନ ମୁର୍ମୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ତଥ୍ୟ ପାଇଁ ଆମେ ଆପଣମାନଙ୍କ କମ୍ୟୁନିଟି ସହିତ, ଆପଣମାନଙ୍କ ସମ୍ପ୍ରଦାୟ ସହିତ ଅଧିକ ଯୋଡ଼ି ହେଇପାରିଛୁ। ଆପଣଙ୍କ ସମ୍ପ୍ରଦାୟ ବିଷୟରେ ଆମେ ଅଧିକ ଜ୍ଞାନ ବି ନେଇପାରିଛୁ। ଜୋରଦାର କରତାଳିର ସହିତ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆମର ଟ୍ରାଇବାଲ ମାନଙ୍କର ଏଇ ଟିମ୍, ଯିଏ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ସାନ୍ତାଳୀ ନୃତ୍ୟ ଦାରମ୍ବା ଓ ଦଙ୍ଗ।
ଦି ଜଣ ଯାକ ସେ କାଚ ଭିତରେ ଲାଇଟ୍ ଜଲେ।
ଆଚ୍ଛା।
उसको क्या बोलते हैं?
ଆମେ ବୁଲିକି।
କରିବେ।